ନମସ୍କାର ଫ୍ରେଣ୍ଡସ୍, ଆଜି ଆସନ୍ତୁ ପ୍ରସ୍ତୁତ କରିବା ଶୁଖୁଆ ଫ୍ରାଏ। ଶୁଖୁଆ ଫ୍ରାଏ କଥା ଉଠିଲା ମାନେ ନିଶ୍ଚିନ୍ତ ଭାବରେ ମନରେ ପଖାଳ କଂସା ଉଙ୍କି ମାରୁଥିବ। କିନ୍ତୁ ମୋତେ ଯେହେତୁ ଟିକେ ଥଣ୍ଡା ହେଇଛି, ମୁଁ ଏଇଟାକୁ ଗରମ ଭାତରେ ଖାଇବା ପାଇଁ ପ୍ରିପେୟାର କରିଛି। ଏଇଟା ହେଉଛି ଲୁଣି କୋକିଳ ଶୁଖୁଆ। ମୁଁ ଏଇଟାକୁ ଭାଜିବାର 5 ମିନିଟ୍ ପୂର୍ବରୁ ପାଣିରେ ଭିଜେଇ ନେଇଥିଲି। ତାପରେ ତାକୁ ଭଲ ଭାବରେ କାତି ସଫା କରିନେଲି। ତାପରେ ଏପଟେ ତେଲ ଗରମ ହେଇଗଲା। ଭଲସେ ଗରମ ହେଲା ପରେ ତାପରେ ଏଇଭଳି ଭାବରେ ଗୋଟି ଗୋଟି କରି ପକାଇକି ତାକୁ ଭାଜି ନେଲି। ଏଇଭଳିଆ ଉପର ଟିକେ ଏମିତି ହେଇ ଆସିଲେ ତାପରେ ଟିକେ ଓଲଟ ପାଲଟ କରିନେବେ। ଶୁଖୁଆ ଜମା ବି ଲାଗେନି, ଯେହେତୁ ଟିକେ ଲୁଣ ଅଂଶ ଏଥିରେ ଥାଏ, ତେଣୁ ଏଇଟା କଡ଼େଇରେ ଲାଗେନି। ଭଲସେ ଆରାମସେ ବଢ଼ିଆସେ ଆପଣ ତାକୁ ଭାଜି ପାରିବେ। ମନେ ପଡ଼େ ଛୋଟବେଳେ ଯେତେବେଳେ ସ୍କୁଲ ଟାଇମ୍ରେ ବୋଉ ଏଇଭଳିଆ ଶୁଖୁଆ ଟିକେ ଭାଜି ଦେଇକି ତା ଦେହରେ କଞ୍ଚା ଲଙ୍କା, ରସୁଣ ଆଉ ବାଡ଼ିରେ ହେଇଥିବା ଧଣିଆ ପତ୍ର ଦେଇଦିଏ, ଆଉ ତାକୁ ଟିକେ ସୋରିଷ ତେଲ ପକାଇକି ଦଳିଦିଏ। କି ବାସ୍ନା! ମାନେ କେତେବେଳେ ପଖାଳ କଂସା ଖାଲି ହେଇଯାଏ ଜଣାପଡ଼େନି। କିନ୍ତୁ ଆଜି ସେଇ ବାସ୍ନା ତ ନାହିଁ, କିନ୍ତୁ ବେଳେବେଳେ ମନ ହେଲେ କେତେବେଳେ କେମିତି ଶୁଖୁଆ ଟିକେ ମୁଁ ବନେଇକିରି ଖାଏ। ଘରେ ପିଲାମାନେ ଖାଆନ୍ତିନି, କିନ୍ତୁ କେତେବେଳେ କେମିତି ଇଚ୍ଛା ହେଲେ ଯଦି ଭଲ ଲାଗିବ ଟେଷ୍ଟ କରିକି ଟିକେ କେତେବେଳେ କେମିତି ଟିକେ ଖାଆନ୍ତି। ଏଇଭଳିଆ ତାକୁ ଭଲସେ ଭାଜି ନେଲି। ତାପରେ କଡ଼େଇରେ ଅଳ୍ପ ଟିକେ ତେଲ ଦେଇ ନେଇଗଲି, ଜିରା ଟିକେ ଫୁଟେଇଦେଲି, ଗୋଟେ କଞ୍ଚା ଲଙ୍କାକୁ କାଟିକି ଦେଇଦେଲି ଆଉ ଗୋଟେ ପିଆଜକୁ ବି ଦେଇଦେଲି। ପିଆଜଟା ଭାଜିଦେବା, ଟିକେ ହାଲକା ବ୍ରାଉନ୍ ହେଲା ପରେ ସେଥିରେ ଟମାଟୋକୁ ଏଇଭଳିଆ ପକାଇ ନେବା। ଟମାଟୋ ଟିକେ ସଫ୍ଟ ହେଲା ପର୍ଯ୍ୟନ୍ତ ଏଇଭଳିଆ ତାକୁ ଟିକେ ଭାଜି ନେବା, ମାସ୍ କରିନେବା। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ନିଶ୍ଚିନ୍ତ ଭାବରେ ମୋର ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିନେବେ ଆଉ ଲାଇକ୍ ସେୟାର ବି କରିନେବେ। ତାପରେ 2 ଚାମଚ ମୁଁ ସେଥିରେ ଦେଇଦେଲି ସୋରିଷ ପେଷ୍ଟ। ସୋରିଷ ସେଥିରେ ମୁଁ ଆଡ଼୍ କରିଛି ସୋରିଷ, ଜିରା, ଲଙ୍କା ଆଉ ରସୁଣ। ଏଥର ଗୋଟେ ପେଷ୍ଟ ପ୍ରସ୍ତୁତ କରିଥିଲି, ସେଇଥିରୁ 2 ଚାମଚ ଦେଇଦେଇଛି। ଯେହେତୁ ଅଳ୍ପ ତେଲ ଦେଇଛି, ଏଇଭଳିଆ ଟିକେ ଡ୍ରାଏ ହେଇଯାଇଛି। ତାପରେ ଏଇଭଳିଆ ଟିକେ ଆପଣ ସ୍ଲୋ ଫ୍ଲେମ୍ରେ ତାକୁ କଷି ନେବେ, ତାର କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ ସୋରିଷର। ତାପରେ ପାଣି ଦେଇଦେବା, ଟିକେ ଗରମ ପାଣି, ଉଷୁମ ପାଣି ଦେବେ ଏଥିରେ। ପାଣି ଦେଲା ପରେ ଟିକେ ଫୁଟି ଆସିଲେ, ଗୋଟେ ଫୁଟା ହେଇ ଆସିଲେ ତା ଦେହରେ ଆମେ ପକାଇଦେବା ଭାଜିକି ରଖିଥିବା ଶୁଖୁଆକୁ। ମୁଁ ଏଇଠି ଅଧା ଶୁଖୁଆ ପକାଇ ଦେଇଛି, କାରଣ ଶୁଖୁଆ ବି ଏକା ସାଙ୍ଗେ ବହୁତ ଖାଇବା ଭଲ ନୁହେଁ, ବହୁତ ଲୁଣ ଥାଏ ତ ଏଥିରେ। ତେଣୁ ଅଳ୍ପ ଅଳ୍ପ ଟିକେ ଖାଇଲେ ବି ମନ ବି ବୁଝିଯିବ ଆଉ ଶୁଖୁଆର ଖାଇବାର ସାଟିସ୍ଫ୍ୟାକ୍ସନ୍ ବି ଆପଣଙ୍କୁ ଆସିଯିବ। ତାପରେ ଯେତେବେଳେ ଫୁଟି ଆସିବ ଶୁଖୁଆ ତାର ଏଇ ଯେଉଁ ମସଲାଟା, ତାପରେ ଆପଣ ସେଥିରେ ଦେଇଦେବେ ଟିକେ କଟା ଧଣିଆ। ତାକୁ ଟିକେ ଆଉ ଟିକେ ଏପଟ ସେପଟ କରିନେବେ। ଯେତେବେଳେ ଏଇଭଳିଆ ଲଟପଟିଆ ହେଇ ଜୁକଜୁକିଆ ହେଇ ଆସିବ, ଜାଣିବେ ଯେ ଆପଣ ପ୍ରସ୍ତୁତ ହେଇଗଲା ଶୁଖୁଆ। ଏଇଟା ବନ୍ଦ କରିଦେଲା ପରେ ଆହୁରି ବି ଟିକେ ଡ୍ରାଏ ହେଇଯିବ। ଦେଖନ୍ତୁ, ମୁଁ ଏଇଟା ବନ୍ଦ କଲା ପରେ 5 ମିନିଟ୍ ପରେ ବାଢ଼ିଲି, କେମିତି ଲଟପଟ ହେଇଯାଇଛି। ବହୁତ ସ୍ୱାଦିଷ୍ଟ ବି ହେଇଥିଲା। ଆପଣ ବେଳେବେଳେ ବି ଏଇଭଳିଆ।